2.5 ଲକ୍ଷ ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2,47,000 ପଜିଟିଭ ଚିହ୍ନଟ। 10 ଦିନରେ 6 ଗୁଣା ବଢିଗଲା ମାମଲା। ରାଜ୍ୟରେ 10,000 ଅତିକ୍ରମ କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ଆଜିଠୁ ସବୁ ବେଳାଭୂମି ବନ୍ଦ। ବିଶ୍ୱରେ ଭାଙ୍ଗୁଛି କରୋନା ସଂକ୍ରମଣର ରେକର୍ଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାପ୍ତାହିକ ରିପୋର୍ଟରେ ଆସିଲା ତଥ୍ୟ। ସପ୍ତାହରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି 1.5 କୋଟି ଲୋକ। ସେପଟେ ଆଫ୍ରିକୀୟ ଦେଶରେ କମୁଛି ସଂକ୍ରମଣ। ନିୟମ ମାନିଲେନି ନେତା। ଶହ ଶହ କର୍ମୀଙ୍କୁ ନେଇ ପୋଲସରାରେ ସଭା କଲେ ବିଧାୟକ। କହିଲେ, 2 ଦିନ ହେଲା ଥଣ୍ଡା ଧରିଛି, କାଶ ହେଉଛି। ମାନିଲେନି କୋଭିଡ କଟକଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଖୋଲିବ ଭୁବନେଶ୍ୱରରେ ସୁରେଖା ହତ୍ୟା ମାମଲାର ରହସ୍ୟ। ନୟାଗଡ଼ରୁ ଗିରଫ ହେଲେ ବୟଫ୍ରେଣ୍ଡ ଅନ୍ୟ 2 ଜଣ। 3 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 5ଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 16ରୁ କଟକଣା ଭିତରେ ଭୋଟ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଯାଇପାରିବେ ଜଣେ ସମର୍ଥକ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କ ଦୁଃଖ। ବିଭିନ୍ନ ମଣ୍ଡିରେ ଭିଜିଲା ଖୋଲା ଆକାଶ ତଳେ ଥିବା ହଜାର ହଜାର କୁଇଣ୍ଟାଲ ଧାନ। କଳାହାଣ୍ଡିରୁ ଆସିଲା ଚାଷୀ ଦୁର୍ଦ୍ଦଶାର ଚିତ୍ର।